ବଲିଉଡ ଅଭିନେତା ରଣବୀର ସିଂଙ୍କର ନୂଆ ସ୍ପାଏ ଥ୍ରିଲର ଚଳଚ୍ଚିତ୍ର ଧୁରନ୍ଧର ଭାରତର ବକ୍ସ ଅଫିସରେ ସଫଳତା ପାଇଥିଲେ ବି ମଧ୍ୟପ୍ରାଚ୍ୟ ବଜାରରେ ଏହାକୁ ନିଷିଦ୍ଧ କରାଯାଇଛି। ଫିଲ୍ମର ପାକିସ୍ତାନ ବିରୋଧୀ ବାର୍ତ୍ତା ଯୋଗୁଁ Bahrain, Kuwait, Oman, Qatar, Saudi Arab ଏବଂ UAE ସମେତ ଛଅଟି ଗଲ୍ଫ ରାଷ୍ଟ୍ରରେ ଏହାର ପ୍ରଦର୍ଶନକୁ କର୍ତ୍ତୃପକ୍ଷ ବନ୍ଦ କରିଦେଇଛନ୍ତି। ରିପୋର୍ଟ ଅନୁସାରେ ଫିଲ୍ମ ନିର୍ମାତା ଗୁରୁତ୍ୱପୂର୍ଣ୍ଣ ଗଲ୍ଫ ବଜାରରେ ଏହାକୁ ରିଲିଜ୍ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ କୌଣସି ଦେଶରେ ଅନୁମତି ମିଳିନଥିଲା। ଏହି ଫିଲ୍ମରେ ଭାରତୀୟ ଗୁପ୍ତଚର ସଂସ୍ଥା R&AWର କୋଭର୍ଟ ମିଶନ ଏବଂ ପାକିସ୍ତାନର ଅପରେସନ ଲିଆରି ସହିତ ଜଡ଼ିତ ଭୂ ରାଜନୈତିକ ଘଟଣାକୁ ଆଧାର କରି କାହାଣୀ ପ୍ରସ୍ତୁତ ହୋଇଛି, ଯାହାକୁ ଗଲ୍ଫ ଦେଶଗୁଡ଼ିକ ଗ୍ରହଣ କରିନାହାନ୍ତି। ପୂର୍ବରୁ ମଧ୍ୟ ଫାଇଟର, ଟାଇଗର 3, ଆର୍ଟିକିଲ 370 ଏବଂ ଦ କାଶ୍ମୀର ଫାଇଲ୍ସ ଭଳି ସୀମାପାର୍ଶ୍ୱ ପ୍ରସଙ୍ଗ ଉପରେ ଆଧାରିତ ଚଳଚ୍ଚିତ୍ରଗୁଡ଼ିକ ମଧ୍ୟ ଗଲ୍ଫ ଦେଶରେ ସମାନ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥିଲା। ଅନ୍ତର୍ଜାତୀୟ ବଜାରରେ ପ୍ରତିବନ୍ଧକ ସତ୍ତ୍ୱେ ଧୁରନ୍ଧର ଭାରତରେ ଜୋରଦାର ପ୍ରଦର୍ଶନ କରୁଛି। ଫିଲ୍ମଟି ମାତ୍ର ଏକ ସପ୍ତାହ ମଧ୍ୟରେ ଭାରତୀୟ ବକ୍ସ ଅଫିସରେ 200 କୋଟି ଟଙ୍କା ନେଟ୍ ମାର୍କ ଅତିକ୍ରମ କରିସାରିଛି ଏବଂ ଗଲ୍ଫ ବଜାରକୁ ଛାଡ଼ି ବିଦେଶରେ 44.5 କୋଟି ଆୟ କରିଛି। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ରଣବୀର ସିଂଙ୍କ ସହିତ ସଞ୍ଜୟ ଦତ୍ତ, ଅକ୍ଷୟ ଖନ୍ନା, ଆର୍ ମାଧବନ ଓ ଅର୍ଜୁନ ରାମପାଲଙ୍କ ଭଳି କଳାକାର ଅଭିନୟ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।